ଦେଖନ୍ତୁ, ବିବାହ ବିଚ୍ଛେଦଟା ଆଜି ଭାରତବର୍ଷରେ ଯଦି ଦେଖିବେ, ବିବାହ ବିଚ୍ଛେଦଟା ଗୋଟେ ବଡ଼ ଜିନିଷ ହେଇକି ନାହିଁ। ତ ବର୍ତ୍ତମାନ ଲୋକମାନେ ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହେଇକି ବଞ୍ଚିବାକୁ ଚାହୁଁଛନ୍ତି। କେହି କାହାଠୁ ହାର ମାନିବାକୁ ଚାହୁଁନାହାନ୍ତି। ମାନେ "I am the king" ବୋଲି ସମସ୍ତେ ଭାବୁଛନ୍ତି। ଆପଣ ଗୋଟେ କହାବତ ଅଛି, ଜଙ୍ଗଲ ଭିତରେ ଗୋଟେ ଜଙ୍ଗଲରେ ଯୋଡ଼େ ସିଂହ ରହିପାରିବେ ନାହିଁ। ଆପଣଙ୍କୁ ଗୋଟେ ପରିବାରଟାକୁ ମେଣ୍ଟେନ୍ କରିବା ପାଇଁ ହେଲେ କୌଣସି କେମିତି ବି କେମିତି ଟିକେ ମୁଣ୍ଡ ନୁଆଇକି ରହିବ, ଯେଉଁଟାକୁ ଘରର ସେପ୍ଟା କେମିତି ଏମିତିଆ, ଏପଟେ ଇଏ ଟିକେ ମୁଣ୍ଡ ନୁଆଇବ, ସେପଟେ ସିଏ ଟିକେ ମୁଣ୍ଡ ନୁଆଇବ, ହେଲେ ଘରର ସେପ୍ଟା ଗୋଟେ ଘର ବୋଲି ଆମେ କହୁଛେ। ଆମେ କେମିତି ଗୋଟେ ଘରଟା ଏମିତି ଦେଖାଉଛେ ନା। ତେଣୁ ଏବେ ସିନା ସବୁ ଏମିତି ଛାତ ପଡ଼ିଗଲାଣି, କିନ୍ତୁ ଆଗରୁ ଘରଟା କ'ଣ ମାନେ ଏମିତି ଥିଲା। ତେଣୁ ଆମେ ଗୋଟେ କଲଚରକୁ ନେଇକି ବଞ୍ଚୁଛେ, ଆମେ ଗୋଟେ ସୋସାଇଟିକୁ ନେଇକି ବଞ୍ଚୁଛେ। ଯେଉଁ ସୋସାଇଟିରେ ଯଦି ଆପଣ ଦେଖିବେ, ଆମର ଗୋଟେ ଯୌଥ ପରିବାର, ସମସ୍ତେ ମିଳିମିଶିକି ରହିବା, ଏ କରିବା, ସେ କରିବା, ଖୁସି କରିବା। କିନ୍ତୁ ବର୍ତ୍ତମାନ ସମାଜରେ ଯାହା ଦେଖାଯାଉଛି ଯେ ସମସ୍ତେ କହୁଛନ୍ତି ମୋତେ ଇଣ୍ଡିପେଣ୍ଡେଣ୍ଟ ଦରକାର, ମାନେ ମୋତେ ସବୁ ଦରକାର। ତ ଯେଉଁଟା ହିଁ ବର୍ତ୍ତମାନ ଯଦି କହିବେ ଯେଉଁ ଡାଇଭର୍ସ ଗୁଡ଼ାକ ହେଉଛି, ଏଇଟା ହେଉଛି ତା'ର ମାନେ ପ୍ରଥମ କଥା। ଆଉ ଗୋଟେ ଜିନିଷ ଯଦି ଆପଣ ଦେଖିବେ ଯେ କୌଣସି ପ୍ରକାର ଭାବରେ ଯଦି ଆପଣ ଗୋଟେ ପରିବାର ଭିତରେ ରହିବାକୁ ଚାହୁଁଛନ୍ତି, ସେଠି ଯେଉଁ ଗୋଟେ ଆମର ଗୋଟେ କହାବତ ଅଛି, ଗୋଟେ ଢେଗ ଅଛି, "ଅଖ ବୁଲୁଥାଇ ଚକ ବୁଲୁଥାଇ ବୁଲି ପଡ଼ୁଥାଇ ପହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।" ତାର ଅର୍ଥ ହେଉଛି ଯେ ଆପଣ ଗୋଟେ ପରିବାରକୁ ଯେତେବେଳେ ଆଗକୁ ନେଇ ନେଇ ଚାଲୁଛନ୍ତି, ସେତେବେଳେ ବିଭିନ୍ନ ପ୍ରକାର ଝାଡ଼ ଝଞ୍ଜା ଆପଣଙ୍କ ପାଖକୁ ଆସିବ। ଆପଣ ଥରେ ଆଖି ବୁଜିକି ଭାବନ୍ତୁ, ଥରେ ଚିନ୍ତା କରିକି ଦେଖନ୍ତୁ, ଆପଣ କ'ଣ ଘରେ ବାପାଙ୍କୁ ପାଟିତୁଣ୍ଡ ହେଇନି ବାପାଙ୍କ ସାଙ୍ଗରେ? ଆପଣ କ'ଣ ମୁହଁ ଛିଞ୍ଚାଡ଼ିକି ବାପାଙ୍କ ସାଙ୍ଗେ କଥା କହିନାହାନ୍ତି? ଆପଣ କ'ଣ ମାଆକୁ "ହଟ୍, ମୁଁ ବୁଝିପାରିବିନି, ଏ କରିବିନି" କହିନାହାନ୍ତି? ଏଇଟା ହେଉଛି ନୀତିଦିନିଆ ଘଟଣା। ତାକୁ ଆପଣଙ୍କ ମା କ'ଣ ଆପଣଙ୍କ କଥାଟାକୁ ଧରିକିରି ଘରେ ରାତିରେ ଉପବାସ, ଆଜି ଘରକୁ ଆସିଲେ ତ ଗୋଡ଼ ବାଡ଼େଇ ଦେବି, ବାଡ଼େଇଛନ୍ତି? ପୁଣି ଆସିଲା ପରେ ଆପଣ ଯେତେବେଳେ ଗୋଡ଼ ଟଙ୍କା ଆସିକି ମା ଯେଉଁଟା ଖାଇଦେବୁ ବୋଲି କହିଛନ୍ତି, ସେ କଥାଟା ଭୁଲି ଯାଇଛନ୍ତି। ସେ ଯଦି ଭୁଲିବା ରୋଗଟାକୁ, ଇଗ୍ନୋରାନ୍ସ ଯଦି ନଥିବ, ତାହେଲେ ଆପଣ ପରିବାର ଭିତରେ ରହିପାରିବେ ନାହିଁ। କିନ୍ତୁ ଆଜିର ସମାଜରେ ଯଦି ଆପଣ ଦେଖିବେ, ମାନେ ଯେଉଁମାନେ ଯେଉଁ ଦେଖିବେ, ଯେଉଁଠି ସବୁ ଡାଇଭର୍ସ ହେଉଛି, ଯେଉଁଠି ଡିଷ୍ଟର୍ବାନ୍ସ ହେଉଛି, ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଉଛି, ସେଠି ଇଗ୍ନୋରାନ୍ସ ଜିନିଷଟା ନାହିଁ। ଅନେକ ଜାଗାରେ ବର୍ତ୍ତମାନ ଦେଖିବେ, ଯେହେତୁ ସବୁ ଲ ଗୁଡ଼ିକ ମହିଳାମାନଙ୍କ ଫେଭରରେ, ପ୍ରେସ୍ ମହିଳାମାନଙ୍କ ଫେଭରରେ, ନ୍ୟାୟାଳୟ ମହିଳାମାନଙ୍କ ଫେଭରରେ, ପବ୍ଲିକ ମହିଳାମାନଙ୍କ ଫେଭରରେ, ଇଭିନ୍ if କି କମନ୍ ମ୍ୟାନ୍, ଯେକୌଣସି ଜଣେ ପବ୍ଲିକ, ସିଏ ହେଉଛି ଗୋଟେ ମହିଳାମାନଙ୍କ ଫେଭରରେ। ଯେଉଁଥିପାଇଁ ଆପଣ ଦେଖିବେ ପୁରୁଷମାନେ ବର୍ତ୍ତମାନ ପୁରା ମାନେ ଶେଷ ଚେଷ୍ଟା କରୁଛନ୍ତି କମ୍ପ୍ରମାଇଜ୍ କରିବା ପାଇଁ। ଶେଷ ଚେଷ୍ଟା ମାନେ ପୁରା ନାକ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି, ମୋ ଘରର କଥା ପଦାକୁ କାଳେ ବାହାରି ଆସିବ, ଲୋକମାନେ ମୋତେ ନିନ୍ଦା କରିବେ, ମୁଁ ଗୋଟେ ସମାଜରେ ଗୋଟେ ମୋର ପ୍ରତିଷ୍ଠା ଅଛି, ଲୋକମାନେ ପାଞ୍ଚ ଜଣ ଜାଣିଛନ୍ତି।